ଡାର୍ଲିଂ, କଣ ରାଗିଛ? ମୋ ସହିତ କଥା ହବନି? ଧର, ତମେ କୁଆଡେ ଯାଇଥିଲ?
ମନ୍ଦିର ଯାଇଥିଲି।
ଓ, ମନ୍ଦିର ଯାଇଥିଲ। ଧନ, କାହିଁକି ମନ୍ଦିର ଯାଇଥିଲ?
ଆଜି ସାବିତ୍ରୀ ଅମାବାସ୍ୟା, ପୂଜା କରିବା ପାଇଁ ମନ୍ଦିର।
ଓ, ମୋ ମଙ୍ଗଳ ମାନସିକ ପାଇଁ ଯାଇଥିଲ। ଆଚ୍ଛା ଧନ, ଠାକୁରଙ୍କୁ ମୋ ପାଇଁ କଣ ମାଗିଲ?
ତମକୁ ଫାଶୀ ହେଇଯାଉ ବୋଲି।
ମୋ ସ୍ତ୍ରୀ ମୋ ପାଇଁ ସକାଳୁ ଗାଧେଇ ପାଧେଇକି ମନ୍ଦିର ଯାଇଛି। ଆଉ ସେଠି ଘିଅ ଦୀପ ଜାଳିଥିବ, ଭଗବାନଙ୍କୁ କହିଦବ, ହେ ପ୍ରଭୁ, ମୋ ସ୍ୱାମୀକି ଟିକେ ଘଣ୍ଟ ଘୋଡେଇକି ରଖିଦବ, ମୋ ଆୟୁଷ ସବୁ ମୋ ସ୍ୱାମୀକି ଦେଇଦିଅ।
ତମ ସ୍ତ୍ରୀ ପୋଲିସ ଷ୍ଟେସନ ଯାଇଥିଲା, ଏ ଖବର ମୋ ପାଖରେ ଅଛି। ତମେ ରୂପାକୁ ରେପ୍ କରିଛ, ତାକୁ ଥାନାକୁ ନଯିବା ପାଇଁ ଧମକ ଦେଇଛ। ଏଇ ସବୁ କଥା ତମ ସ୍ତ୍ରୀ ପୋଲିସକୁ କହିଛି କି ନା ନାଇଁ ପଚାର।
ସବୁବେଳେ ମୋ ମୁଣ୍ଡଟା ଟେନସନ ହେଇଯାଉଛି।